ମୁଁ ଏବେ ବି କହିଦଉଛି, ଯଦି ଏ କେବେ ମୋ ଝିଅ ସହିତ ଏମିତି ବ୍ୟବହାର କରେ ନା, ତାହେଲେ ସେତେବେଳେ ମୋ ହାତ ଅଟକିବନି, ୟାର ଦି ଗାଲକୁ ମାରି ମାରି ମୁଁ ଲାଲ କରିଦେବି।
ଗୋଟେ ପର ପୁରୁଷ ସହିତ ବେଡ୍ ପାର୍ଟନର ହେବା ପାଇଁ ତୋର ଏତେ ଇଚ୍ଛା?
How dare you, Meena! ତମ ସାହସ କେମିତି ହେଲା ମୋ ବୋହୂ ଉପରକୁ ହାତ ଉଠାଇବା ପାଇଁ? ତମେ ତମର ଔକାତ ଆଉ ସୀମା ଭୁଲି ଯାଉଛ। ମୁଁ ମୋର ସୀମା ଆଉ ଔକାତକୁ ଭୁଲିନି ଆରତୀ ମ୍ୟାଡାମ, ମୋର ସବୁ ମନେ ଅଛି। ହେଲେ ଅନ୍ୟ କିଏ ତାର ଔକାତ ଆଉ ସୀମାକୁ ଭୁଲି ଯାଉଛି, ତାକୁ ବେଳେ ବେଳେ ଉଚିତ ଶିକ୍ଷା ଦେବା ଦରକାର।
ତମେ ବହୁତ ବଡ ଭୁଲ କରିଛ ମୀନା। କ୍ଷମା ମାଗ ମଲ୍ଲିକାକୁ, ଏଇ ମୁହୂର୍ତ୍ତରେ କ୍ଷମା ମାଗ।
ମୁଁ ମଲ୍ଲିକାକୁ କ୍ଷମା ମାଗିବି? ମୁଁ? ଆରେ, ଯାହାର କଥାବାର୍ତ୍ତା ଠିକ ନାହିଁ, କୁହ ସେ ଯେମିତି ମୋ ସହିତ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିଛି ନା, ଓଲଟି ସିଏ ମତେ କ୍ଷମା ମାଗିବା ଦରକାର।
କ୍ଷମା ତ ତମେ ମାଗିବ, କାହିଁକି ନା ମଲ୍ଲିକା ହଉଛି ଜୟଶଙ୍କର ଖାନଦାନ ବୋହୂ, ଆଉ ଜୟଶଙ୍କର ଖାନଦାନ ବୋହୂ ଉପରକୁ ତମେ ହାତ ଉଠେଇଛ, ତାକୁ ଇନସଲ୍ଟ କରିଛ।
ଆରତୀ ମ୍ୟାଡାମ, ଏ ମଲ୍ଲିକା ମୋ ରାନୀ ବିଷୟରେ ଯେମିତି କଥାବାର୍ତ୍ତା କରୁଥିଲା ନା, ସେଇଟା ବୋଧେ ଆପଣ ଶୁଣି ନାହାନ୍ତି। ଆଉ ମୁଁ ଏବେ ବି କହିଦଉଛି, ଯଦି ଏ କେବେ ମୋ ଝିଅ ସହିତ ଏମିତି ବ୍ୟବହାର କରେ ନା, ତାହେଲେ ସେତେବେଳେ ମୋ ହାତ ଅଟକିବନି, ୟାର ଦି ଗାଲକୁ ମାରି ମାରି ମୁଁ ଲାଲ କରିଦେବି।
ବସ୍ ମୀନା, ଷ୍ଟପ୍ ଇଟ୍। ତମେ ତମର ସୀମା ଟପି ଯାଉଛ।
ମତେ ବି ଚିତ୍କାର କରି କହି ଆସେ ଆରତୀ ମ୍ୟାଡାମ, ମୁଁ ଏଠି କାହା ସହିତ ଝଗଡ଼ା କରିବାକୁ ଆସିନି। ମୁଁ ଆସିଛି ମାଣବସା ଗୁରୁବାର ପାଇଁ ମୋ ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେବା ପାଇଁ।
ଆଚ୍ଛା ଆଚ୍ଛା ଆଣ୍ଟି, ଆପଣ କଣ ବାରମ୍ବାର ଏ କଥାକୁ ଘୋଷି ହେଲେ ରାନୀ ରାଜ ଭାଇଙ୍କର ୱାଇଫ ହେଇଯିବ? ଆପଣଙ୍କୁ ସେମିତି ଲାଗୁଛି କି?
ତତେ କଣ ଲାଗୁଛି ପ୍ରୀତି? ସତକୁ ଘୋଡ଼େଇକି ରଖିଲେ ସତ ମିଛ ପାଲଟିଯିବ? ଆରେ, ସତ ହଉଛି ପାଉଁଶ ଗଦାର ନିଆଁ। ସେ କୁହୁଳି କୁହୁଳି ଉପରକୁ ଆସିବ ଆଉ ନିଜକୁ ପ୍ରୁଭ ବି କରେଇବ।
ତମର ଏ ଲେକ୍ଚର ବନ୍ଦ କର ମୀନା। ତମେ ଏବେ ମୋ ଘରେ ଛିଡା ହେଇଛ, ଜୟଶଙ୍କର ଘରେ, ଆଉ ତମ ମା ଝିଅକୁ ମତେ 2 ସେକେଣ୍ଡ ଲାଗିବନି ଏଠୁ ଧକ୍କା ମାରି ବାହାର କରିବା ପାଇଁ। ଯଦି ସେ ସବୁ ଚାହୁଁନ, ତାହେଲେ ଭଲରେ ଭଲରେ ଚୁପଚାପ ଏଠୁ ଚାଲିଯାଅ।
ମୋର ବି ଏଠି ଗୋଟେ ସେକେଣ୍ଡ ରହିବାକୁ ଇଚ୍ଛା ନାହିଁ ଆରତୀ ମ୍ୟାଡାମ। ମୁଁ ଏଠିକି ମୋ ଝିଅକୁ ଦେଖା କରିବାକୁ ଆସିଛି, ବାସ୍। ମୋ ଝିଅକୁ ଦେଖା କରିବି, ତାପରେ ମୁଁ ଏଠୁ ଚାଲିଯିବି।
ମୀନା, ଯଦି ତମ ମନରେ ତା ପ୍ରତି ଏତେ ଦରଦ, ତାହେଲେ ତମେ ତାକୁ ସାଙ୍ଗରେ ନେଇଯାଉନ କାହିଁକି? ତମେ ନିଜେ ବାରମ୍ବାର ଏଠିକି ଆସିକି ଆମକୁ ଟେନସନ କାହିଁକି ଦଉଛ? ତମେ ତାକୁ ନେଇ ପାଖରେ ରଖ, ସେ ତମର ଦୁଃଖ ବୁଝିବ, ତମେ ବି ତାର ଦୁଃଖ ବୁଝିବ।
ଆରତୀ ମ୍ୟାଡାମ, ହୁଏତ ଆପଣ ଗୋଟେ କଥା ଜାଣିଥିବେ, ଗୋଟେ ଝିଅର ସବାରି ଉଠେ ତା ବାପ ଘରୁ, ଆଉ କୋକେଇ ଉଠେ ତା ଶାଶୁ ଘରୁ। ଆଉ ଏଇଟା ହଉଛି ତାର ଶାଶୁ ଘର। ମୋ ଝିଅ ଯେ ପର୍ଯ୍ୟନ୍ତ ଚାହିଁବ ସେ ଏଇଠି ରହିବ, ଏଇଠି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।